ମହାଆନନ୍ଦରେ ମହାନନ୍ଦଙ୍କ ମହାଘୋଟାଲା। ବାବୁ ହେଉଛନ୍ତି ଜଣେ କରିତକର୍ମା ଇଞ୍ଜିନିୟର। ଷ୍ଟିଲ ସିଟି ରାଉରକେଲାଠୁ ଆରମ୍ଭ କରି ଗୁଲାମ ନଗରୀ ଭୁବନେଶ୍ୱର ଯାଏଁ ଲମ୍ବି ଚାଲିଛି ବାବୁଙ୍କର ଚେର। ସରକାରୀ ସମ୍ପତ୍ତିକୁ ହଡ଼ପ କରିବା, ତାକୁ ନେଇ ଆଣି ଥୋଇବାରେ ବାବୁ ଜଣକ ବେଶ୍ ସିଦ୍ଧହସ୍ତ। ମନ୍ତ୍ରୀ ସଚିବଙ୍କଠାରୁ ଆରମ୍ଭ କରି ବିଭାଗୀୟ ବଡ଼ବଡ଼ିଆ ଅଧିକାରୀଙ୍କ ଗୁଲାମଗିରି କରି ସେମାନଙ୍କୁ ନିଜ କରାୟତ କରି ସାରିବା ପରେ ଖୁଦ୍ ରାଜଧାନୀର ଛାତି ଉପରେ ବାବୁ ଆରମ୍ଭ କରିଦେଇଛନ୍ତି ତାଙ୍କ ଲୁଟପାଟର ଖେଳ। ଖାସ୍ ସେଥିପାଇଁ ତ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣରେ କୋଟି କୋଟି ଟଙ୍କା ଚଳୁ କରିବାରେ ଠୋସ୍ ପ୍ରମାଣ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଓଲଟା ରାଜଧାନୀକୁ ବଦଳି କରି ଅଣାଯାଇ ପୁରସ୍କାର ସ୍ୱରୂପ ଦିଆଯାଇଛି ସେଣ୍ଟ୍ରାଲ ଡିଭିଜନର ଚିଫ କନଷ୍ଟ୍ରକ୍ସନ ଇଞ୍ଜିନିୟର ପଦବୀ। ଆଜ୍ଞା ହଁ, ଆମେ କହୁଛୁ ରାଜଧାନୀ ଭୁବନେଶ୍ୱରର ନିର୍ମାଣ ବିଭାଗର ଗୁରୁଦାୟିତ୍ୱ ନେଇ ସରକାରୀ ଟଙ୍କା ଚଳୁ କରି ମହା ଆନନ୍ଦରେ ଥିବା ମହାନନ୍ଦ ବାବୁଙ୍କ କଥା। ଏ ଇଞ୍ଜିନିୟର ବାବୁଙ୍କ ନାମରେ ଥିବା ଅଭିଯୋଗର ତାଲିକା ବେଶ୍ ଲମ୍ବା। ବାବୁ ଯେଉଁ ବିଭାଗକୁ ଯାଆନ୍ତି, ସେ ବିଭାଗକୁ ଉଇ ଚରିବା ପରି ଚରି ଯାଆନ୍ତି ବୋଲି ଅଭିଯୋଗ ମିଳେ। ସରକାରୀ ଟଙ୍କାକୁ ଗଳାବାଟ ଦେଇ ଠିକାଦାରମାନଙ୍କ ଆକାଉଣ୍ଟକୁ ଠେଲି ଦେଇ ପିସି ଆଦାୟ କରିବା, ପିସି ଅର୍ଥକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦେଇ ତାଙ୍କ ମୁହଁ ବନ୍ଦ କରିଦେବାରେ ବାବୁଙ୍କର ରହିଛି ସ୍ୱତନ୍ତ୍ର ଦକ୍ଷତା। ଏତେ ସବୁ ପରେ ବି ବାବୁଙ୍କର ସିସିଆର କିନ୍ତୁ ସମ୍ପୂର୍ଣ୍ଣ ସାଫ। ଉପର ଅଧିକାରୀମାନଙ୍କୁ ତେଲ ମାଲିସ କରି ବାବୁ ହାସଲ କରିପାରିଛନ୍ତି କାର୍ଯ୍ୟଦକ୍ଷତାର ଲମ୍ବା ସାର୍ଟିଫିକେଟ୍। ବହୁ ବଡ଼ ବଡ଼ ଘୋଟାଲା ପଛରେ ବାବୁଙ୍କ ହାତ ଥିବା ସତ୍ତ୍ୱେ ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ତାଙ୍କୁ ବସାଇବା ଏହା ଏକ ବଳିଷ୍ଠ ପ୍ରମାଣ। ନିକଟ ଅତୀତରେ ଆଇଏଏସ୍ ହେବାକୁ ବାବୁ ଆମର ବହୁତ କସରତ କରିଥିଲେ ମଧ୍ୟ ଭାଗ୍ୟ ସାଥ ନ ଦେବାରୁ ମୁହଁ ଜାକି ରହିବାକୁ ପଡ଼ିଛି। ଏପଟେ ରାଜ୍ୟକୁ ଦୁର୍ନୀତିମୁକ୍ତ କରାଯିବ ବୋଲି ରାଜ୍ୟ ସରକାରଙ୍କ ଡିଣ୍ଡିମ ସତ୍ତ୍ୱେ ଏପରି ଲାଞ୍ଚୁଆ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ନ ଛୁଇଁବା ଉଭୟ ସରକାର ଓ ଭିଜିଲାନ୍ସ ବିଭାଗର ସଚ୍ଚୋଟତାକୁ କାଠଗଡ଼ାରେ ଠିଆ କରିଛି। ବାବୁଙ୍କର କଳାକାରନାମାର ତାଲିକା ବେଶ୍ ଲମ୍ବା। ଏଠାରେ ସୂଚାଇ ଦିଆଯାଇପାରେ, ଗଲା ବିଜେଡି ସରକାର ଓଡ଼ିଶାରେ ହକି ବିଶ୍ୱକପ୍ର ଆୟୋଜନ ଓ ରାଉରକେଲାଠାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ନେଇ ଡିଣ୍ଡିମ ପିଟିବାର ମାତ୍ର କେଇ ମାସ ମଧ୍ୟରେ ସବୁ ବାହାସ୍ଫୋଟ ପାଣିରେ ପଡ଼ିଯାଇଥିଲା। ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚରେ ତିଆରି ଷ୍ଟାଡିୟମ ନିର୍ମାଣର ମାତ୍ର କେଇ ମାସ ମଧ୍ୟରେ ଭାଙ୍ଗିବା ଆରମ୍ଭ କରିଦେଇଥିଲା। ବିଭିନ୍ନ ସ୍ଥାନରେ ପାଚେରୀ ଖସିବା ସହ ଖୋଦ୍ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ମଧ୍ୟ ଧରାଶାୟୀ ହୋଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ଏଥିପାଇଁ ତତ୍କାଳୀନ ବିଜେଡି ସରକାରକୁ ବିଭିନ୍ନ ମହଲରୁ ନିନ୍ଦିତ ହେବାକୁ ପଡ଼ିଥିବା ବେଳେ ଏହି ପ୍ରକରଣର ମୁଖ୍ୟ କାର୍ପଟଦାର ତଥା ବିଭାଗୀୟ ଯନ୍ତ୍ରୀ କିନ୍ତୁ ମହା ଆନନ୍ଦରେ ଥିଲେ, କାରଣ ତାଙ୍କୁ ମିଳିଥିଲା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ବିନ୍ଦାସ ଛତ୍ରଛାୟା। ଶୁଣିବାକୁ ମିଳେ ଯେ ତତ୍କାଳୀନ ରାସ୍ତା ଓ ନିର୍ମାଣ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବା ଇଆଇସି ମିଶ୍ର ବାବୁଙ୍କର ସେ ଥିଲେ ଚକୋଲେଟ୍ ବୟ। ମିଶ୍ର ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବାବୁ ଜଣକ ରାଜଧାନୀକୁ ସୁରୁଖୁରୁରେ ବଦଳି ହୋଇ ଆସିବା ପରେ ଗୁରୁଦକ୍ଷିଣା ଦେବାରେ ତିଳେ ବି ହେଳା କରିନଥିଲେ। ଅବସର ପୂର୍ବରୁ ମିଶ୍ରବାବୁ ଅନୁଗ୍ରହ କରିଥିବା ଏଜେନ୍ସିଗୁଡ଼ିକୁ ସୁରୁଖୁରୁରେ ବିଲ୍ କରାଇବାର ସୁଯୋଗ ଦେଇ ନିଜ ଗୁରୁ ଭକ୍ତିର ଠୋସ୍ ସବୁତ ଦେଇଥିଲେ ବାବୁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସରକାର ପରିବର୍ତ୍ତନ ପରେ ଏପରି ଲାଞ୍ଚ ଅଧିକାରୀମାନଙ୍କୁ ଜେଲର ଚାରିକାନ୍ଥ ମଧ୍ୟରେ ଦେଖିବାକୁ ସାଧାରଣ ଜନତା ବ୍ୟଗ୍ର ଥିବାବେଳେ ବାବୁଙ୍କୁ କିନ୍ତୁ ନୂଆ ସରକାରଙ୍କଠୁ ମିଳିଥିଲା ନୂଆ ପୁରସ୍କାର। ଗତ 2025 ନଭେମ୍ବର 7ରୁ 10 ମଧ୍ୟରେ ଜନତା ମଇଦାନଠାରେ ଆୟୋଜିତ ଇଣ୍ଡିଆନ୍ ରୋଡ୍ କଂଗ୍ରେସ କାର୍ଯ୍ୟକ୍ରମରେ ବାବୁ ହୋଇଥିଲେ ଭେନ୍ୟୁ ମ୍ୟାନେଜର। କିନ୍ତୁ ମୌକାର ଭରପୁର ଫାଇଦା ଉଠାଇ ବାବୁ ପାଲଟିଗଲେ ଅର୍ଥ ହରିଲୁଟ୍ର ମୁଖ୍ୟ କାର୍ପଟଦାର। ନିର୍ଦ୍ଦିଷ୍ଟ କିଛି ଏଜେନ୍ସିଙ୍କୁ ଫାଇଦା ଦେବା ଚକ୍କରରେ ବାବୁ ଆରମ୍ଭ କରିଛନ୍ତି ନୂଆ କାରସାଦି। କାର୍ଯ୍ୟକ୍ରମ ପାଇଁ ନିର୍ଦ୍ଧାରିତ ବଜେଟ୍ ଠାରୁ 3 ଗୁଣା ଅଧିକ ବିଲ୍ କରି ଏଜେନ୍ସି ଅଣ୍ଟିରେ ସରକାରୀ ଅର୍ଥ ସମର୍ପି ଦେବା ସହ ଏଥିରୁ ନିଜେ ଭଲ ରକମର ପିସି ସଂଗ୍ରହ ଚକ୍କରରେ ଲାଗି ପଡ଼ିଛନ୍ତି ବାବୁ। ଯାହା ଜଣାପଡ଼ୁଛି, ଆଇଆର୍ସି ପରି ଏକ ବଡ଼ କାର୍ଯ୍ୟକ୍ରମରୁ କିଛି ଶିଖିବା ପରିବର୍ତ୍ତେ ବାବୁ ଆମର ଲୁଟିବା ହିଁ ଶିଖି ଯାଇଛନ୍ତି। କଙ୍କଡ଼ାକୁ ଗୋଳିଆ ପାଣି ସୁହାଇବା ପରି ସରକାର ପରିବର୍ତ୍ତନ, ମନ୍ତ୍ରୀ ସଚିବଙ୍କ ବୈଷୟିକ ଜ୍ଞାନର ଅଭାବ ଓ ଦାୟିତ୍ୱହୀନ ମନୋଭାବକୁ ପୁଞ୍ଜି କରି ବାବୁ କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ହରିଲୁଟ୍। ଏବେ ଏବେ ବାବୁଙ୍କର ଆଉ ଏକ ନୂଆ କାରନାମା ସାମ୍ନାକୁ ଆସିଛି। ଏଥର ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳିବାକୁ ଦେଇନାହାନ୍ତି ପଛଘୁଞ୍ଚା। ରାଜଧାନୀ ଭୁବନେଶ୍ୱରର ସେଣ୍ଟ୍ରାଲ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭାବେ ଦାୟିତ୍ୱ ନେବାର ବର୍ଷେ କାର୍ଯ୍ୟକାଳ ମଧ୍ୟରେ ଅନେକ ରାସ୍ତାକୁ ଖିନଭିନ କରିଦେଲେଣି। ଅନେକ ରାସ୍ତାରେ ଅତ୍ୟନ୍ତ ଅନୁପଯୋଗୀ ମାଷ୍ଟିକ୍ ଅସ୍ଫାଲ୍ଟ ବିଛାଇ ରାସ୍ତାର ମାନ ଖରାପ କରି ଚାଲିଛନ୍ତି। ଏହା ଅତ୍ୟନ୍ତ ଲୋ ଗ୍ରେଡ୍ ତଥା ଲୋ କ୍ୱାଲିଟିରେ ହୋଇଥିବାରୁ ବିଭାଗୀୟ ଅଧିକାରୀମାନେ ଏନେଇ ଆପତ୍ତି ଉଠାଉଛନ୍ତି। ତେବେ ଏହା ମନ୍ତ୍ରୀ ଓ ସଚିବଙ୍କ ନିର୍ଦ୍ଦେଶ ବୋଲି କଡ଼ା ତାଗିଦ କରି ଅଧ ସ୍ଥାନରେ ଯାତ୍ରୀମାନଙ୍କୁ ଡରାଇ ଧମକାଇ ସେମାନଙ୍କ ମୁହଁ ବନ୍ଦ କରିବାକୁ ପଛାଉନାହାନ୍ତି। ଏଠାରେ ସୂଚାଇ ଦିଆଯାଇପାରେ ଯେ ମାଷ୍ଟିକ୍ ଆସ୍ଫାଲ୍ଟ ରାସ୍ତା ନିର୍ମାଣରେ ଅତ୍ୟନ୍ତ ଅନୁପଯୋଗୀ ବୋଲି ସିଆର୍ଆର୍ଆଇ ପରି କେନ୍ଦ୍ରୀୟ ସଂସ୍ଥା ଗାଇଡଲାଇନ୍ ଜାରି କରିଥିଲେ ବି ବାବୁଙ୍କୁ ରୋକିବାକୁ ସତେ ଯେମିତି କାହାର ସାହସ ନାହିଁ। ଏ ମାଷ୍ଟିକ୍ ଆସ୍ଫାଲ୍ଟ ବ୍ୟବହାର ଉପରେ ଦିଲ୍ଲୀ ସରକାରଙ୍କ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇ ସାରିଥିବା ବେଳେ ଏନ୍ଜିଟି ଛାଟ ପରେ ପଶ୍ଚିମବଙ୍ଗ ସରକାର ମଧ୍ୟ ଏହାକୁ ବ୍ୟାନ୍ କରିସାରିଛନ୍ତି। ଏହି ରାସ୍ତା ଚିକ୍କଣ ତଥା ଖସଡ଼ା ହୋଇଥିବାରୁ ସାମାନ୍ୟ ବର୍ଷାରେ ଏହା ଖସଡ଼ା ହୋଇ ରାସ୍ତା ଦୁର୍ଘଟଣାର କାରଣ ପାଲଟିପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ମନ୍ତ୍ରୀ ସଚିବଙ୍କୁ ମାଷ୍ଟିକ୍ର ଗଦ ଶୁଙ୍ଗେଇ ବାବୁ କିନ୍ତୁ ଏହି ରଦ୍ଦି ମାଲକୁ ରାଜଧାନୀ ରାଜରାସ୍ତାରେ ଲଦି ଚାଲି ଏଜେନ୍ସିକୁ ଫାଇଦା ଉପରେ ଫାଇଦା ଉଜାଡ଼ି ଦେବା ସହ ପିସି ଆକାରରେ ନିଜ ହାତ ମଧ୍ୟ ଚିକଣ କରି ଚାଲିଛନ୍ତି। ଗଲା ବର୍ଷକ ଭିତରେ ବାବୁଙ୍କର ହାକିମାତିରେ ତିଆରି ରାସ୍ତା ସାରା ଗୋଡ଼ି ପଥର ସବୁ ଏମିତି ଉପରକୁ ମୁହଁ କରି ଠିଆ ହୋଇଛନ୍ତି ଯେ ରାସ୍ତା ତ ନୁହେଁ, ସତେ ଯେମିତି କୁମ୍ଭୀର ପିଠିର କଣ୍ଟାରେ ଚାଲିବାର କଷ୍ଟ ଭୋଗୁଛନ୍ତି ସାଧାରଣ ଜନତା। ଏଠି ସୂଚନା ଦିଆଯାଇପାରେ ଯେ ପୂର୍ବରୁ ମେସିନ୍ ମାଷ୍ଟିକ୍ ଆସ୍ଫାଲ୍ଟ କାମରେ ଏକ ବଡ଼ କେଳେଙ୍କାରୀ କରିବାକୁ ଯାଇ ବାବୁ ଧରା ପଡ଼ିଯାଇଥିଲେ। ଏ କାମ ପାଇଁ ହୋଇଥିବା ଟେଣ୍ଡର ମୂଲ୍ୟକୁ ଜାଣିଶୁଣି ପ୍ରାୟ 50% ଅଧିକ ବଢ଼ାଇ ଦିଆଯାଇଥିଲା। ତେବେ ଦକ୍ଷ ଇଞ୍ଜିନିୟରମାନଙ୍କୁ ନେଇ ଗଠିତ ଟେକ୍ନିକାଲ କମିଟି ଏ କାରସାଦିକୁ ଧରିବା ପରେ ବାବୁଙ୍କ ମୁହଁ କଳା ପଡ଼ିଯାଇଥିଲା। ପରବର୍ତ୍ତୀ ସମୟରେ ନିଜକୁ ବଞ୍ଚାଇବା ପାଇଁ ବର୍ଦ୍ଧିତ ମୂଲ୍ୟକୁ କାଟି ଆଉ ଥରେ ଟେଣ୍ଡର ଡାକିଥିଲେ। ସରକାରୀ ତହବିଲରୁ ଜନସାଧାରଣଙ୍କ ପଇସା ଲୋଟିବାକୁ ବାବୁଙ୍କ ମସୁଦା ପଦାରେ ପଡ଼ିଯାଇଥିଲା। ସେପରି ଏୟାରପୋର୍ଟ ଛକରୁ ଏଜି ଛକ ଉପରେ ନିକୋ ପାର୍କ ଛକ ଯାଏଁ ଲୁହା ବାଡ଼ ବସାଇ ସାଧାରଣ ଜନତାଙ୍କୁ ନନ୍ଦନକାନନର ପଶୁଙ୍କ ପରି ବ୍ୟବହାର କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ରୋଡ ଫର୍ଣ୍ଣିଚର ନାଁରେ ନିର୍ଦ୍ଦିଷ୍ଟ କିଛି ଏଜେନ୍ସିଙ୍କୁ ନିୟୋଜିତ କରି ରାଜଧାନୀ ରାସ୍ତା ପାଇଁ ଆସୁଥିବା ଅର୍ଥକୁ ଚତୁରତାର ସହ ହରିଲୁଟ୍ କରିଚାଲିଥିଲେ ମଧ୍ୟ କେହି ତାଙ୍କର ଆଁସ ବି ମଉଳାଇ ପାରୁନାହାନ୍ତି। ଆଇଆର୍ସି ମହାଘୋଟାଲାଠାରୁ ଆରମ୍ଭ କରି ମାଷ୍ଟିକ୍ ମହାଘୋଟାଲା ଯାଏଁ ଜନସାଧାରଣରେ ବାବୁଙ୍କର ଏହି ମହାଘୋଟାଲାର ବେଶ୍ ଚର୍ଚ୍ଚା ଚଲାଇଥିବା ବେଳେ ଭିଜିଲାନ୍ସ ବିଭାଗ ନୀରବ ଦ୍ରଷ୍ଟା ସାଜିବା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଛୋଟ ଛୋଟ ଫୁଲ ଫୁଟି ମାଛଙ୍କୁ ଧରି ବାହା ବାହା ସାଉଁଟୁଥିବା ରାଜ୍ୟ ଭିଜିଲାନ୍ସ ବିଭାଗ ଦୁର୍ନୀତିରେ ବୁଡ଼ିଥିବା ଏହି ବିରାଟ ତିମି ମାଛଙ୍କ ସମ୍ପର୍କରେ ସୁରାଗ ପାଇନି ନା ଜାଣିଶୁଣି ନିଦାବିଷ୍ଣୁ ଅଭିନୟ କରୁଛି? କୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।